ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ଆମର କିଛି ରୋଷେଇ ପ୍ଲାନ୍ ହେଲାନି। ଆଜି ପ୍ଲାନ୍ ହେଲା କି ଟିକେ ବାହାରେ ଯାଇକିନା ଖାଇବା ପାଇଁ, କ'ଣ ଟିକେ ମାନେ ପଖାଳ ଫଖାଳ କ'ଣ ଟିକେ ଖାଇବୁ। ଆଜି ଗୋଟେ ନୂଆ ଜାଗା କିଛି ଗୋଟେ ଯାଇକି ଆପଣମାନଙ୍କ ସହିତ ବି ଏକ୍ସପ୍ଲୋର୍ କରିବୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକିନା ଆଜିର ଡେଲି ରୁଟିନ୍ ସେୟାର କରୁଛି, ଆଜି କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟି ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବୁଥିବେ ଟି ସାର୍ଟଟା ଦେଖିକିନା ନା, ଏ ଟି ସାର୍ଟଟା ଆକ୍ଚୁଆଲି ଅମିତଙ୍କର, ମୁଁ ଆଜି ପିନ୍ଧି ଦେଇଛି। ମାନେ ପୁଅ ଝିଅଙ୍କର ତ ଆଜିକାଲି କିଛି ଡିଫରେନ୍ସ ନାହିଁ, ସବୁ ସେମ୍। ତ ସେଥିପାଇଁ ବେଳେବେଳେ ସିଏ ମୋର ବି ପିନ୍ଧି ଦିଅନ୍ତି ଗଞ୍ଜି, ତ ସେଥିପାଇଁ ମୁଁ ବି ତାଙ୍କର ଟିକେ ବେଳେବେଳେ ପିନ୍ଧିଦିଏ। ତ ଆଜି ଟିକେ ପିନ୍ଧିଦେଇଛି। ମୋତେ କଲର୍ଟା ଏତେ ଭଲ ଲାଗେ, ମାନେ କୁହନ୍ତୁନି କୁହନ୍ତୁନି, କଫି କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ତାଙ୍କୁ ଜାଣିକି ନାହିଁ କିଣେଇଥିଲି ଏଇଥିପାଇଁ କି କେବେ କେବେ ସିଏ ପିନ୍ଧିପାରିବେ, କେବେ କେବେ ମୁଁ ପିନ୍ଧିପାରିବି, ତ ସେଥିପାଇଁ ତ ଆଜି ମୁଁ ଟିକେ ପିନ୍ଧିଦେଇଛି, ମୋତେ ଭଲ ଲାଗିଲା। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକିନା କେଉଁଠିକି ଯାଉଛୁ, କ'ଣ କରୁଛୁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଏକାମ୍ର ହାଟରେ। ଆଉ ଏକାମ୍ର ହାଟରେ ଆପଣମାନେ ଜାଣିଥିବେ କି ଏଠି ମାନେ ମାଛ ପୋଡ଼ା ଗୋଟେ ଜାଗାରେ ପଖାଳ ମାଛ ପୋଡ଼ା ସବୁ ବଢ଼ିଆ ଦିଏ। ତ ସେଇ ଜାଗାକୁ ହିଁ ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଗ ଫାଷ୍ଟ ଅଛି କି ନାହିଁ, କାରଣ ଆଜି ପ୍ରବଳ ଗହଳି ହେଇଛି, ମାନେ ଦେଖିପାରୁଥିବେ। ତ ଅଛି କି ନାହିଁ ସେଇଟା ଦେଖିବାର ଅଛି। ଖରାରେ ପୁରା ମୁହଁ ଜଳିଗଲାଣି। ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଏଇଟା ପତ୍ରପୋଡ଼ା, ଦେଶୀ ପତ୍ରପୋଡ଼ା। ଦେଖିବା, ବହୁତ ଭିଡ଼ ଅଛି। ଆମର ଏଠି ପଖାଳ ଆସିଗଲା। ଭିଡ଼ ଦେଖିକି ଜାଣିପାରୁଥିବେ କେଉଁ ହାରରେ ଭିଡ଼ ହେଇଛି, 12ଟା ଅଛି ବୋଲି। ତ କେଉଁ କେଉଁମାନେ ଏଠି ଟ୍ରାଏ କରିଛନ୍ତି ହୋଟେଲ ଦେଶୀ ପତ୍ରପୋଡ଼ା, ନିଶ୍ଚୟ କମେଣ୍ଟରେ କହିବେ।
ବାସ୍ ବାସ୍ ବାସ୍।
ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ବ୍ଲଗ୍ଟିକୁ ଏଗେନ୍ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ମାନେ ଲଞ୍ଚ କରିବା ପାଇଁ। ଲଞ୍ଚ କରିକିନା ଡାଇରେକ୍ଟ ପଳେଇ ଆସିଲୁ ଘରକୁ। ତ ଏବେ ଇଭିନିଂରେ ଅମିତ ଘରେ ଅଛନ୍ତି, ତ ମୁଁ ଟିକେ ଆକ୍ଚୁଆଲି ଯାଉଛି ଆମର ଏ ଘର ପାଖରେ ହିଁ ମାନେ ସେଲୁନ୍କୁ ଟିକେ ଆକ୍ଚୁଆଲି ଆଉ ଛୋଟ ମୋଟ ଟିକେ କାମ ଅଛି। ଆଉ ହେୟାର୍ କଟ୍ ଆଜି ଗୋଟେ କରିବାରକୁ ଭାବୁଛି, କାହିଁକି ନା ବହୁତ ଚୁଟି ବଢ଼ିଗଲାଣି, ବହୁତ ଦିନ ହେଇଗଲାଣି କାଟିନି। ଆଉ ଚୁଟି ମଝିରେ ମଝିରେ କଟ୍ ନ କଲେ ବି ଚୁଟି ମାନେ ରିଗ୍ରୋଥ୍ ହେବନି, ବଢ଼ିବନି। ତ ସେଥିପାଇଁ ଭାବିଛି ଆଜି ମାନେ ପୁରା ଗରମ ବି ବହୁତ ଜୋର ହେଉଛି, ଟିକେ ଛୋଟ କରିବି। ତ କ'ଣ କାଟିବି କ'ଣ ନାହିଁ କିଛି ଡିସାଇଡ଼୍ କରିପାରୁନି। ଦେଖିବା ସେଠିକି ଗଲା ପରେ ସିଏ ମୋ ଫେସ୍କୁ ଦେଖିକି ଯେଉଁଟା ମୋତେ ଭଲ ଲାଗିବ ତ ସେଇଟା କଟ୍ କରିବି। ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁ କଟ୍ କରୁଛି କ'ଣ ନାହିଁ, ସବୁ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଢ଼ିଆ ଲାଗୁଛି, ମୋ ଫେସ୍ ବହୁତ ସ୍ଲିମ୍ ଲାଗିଲା, ଠିକ୍ ଲାଗୁଛି ନା?
ହଁ, ଭଲ ଅଛି।
ୟେସ୍।
ତ ସାଙ୍ଗମାନେ, କାଲି ମୁଁ ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଆମେ ଟିକେ ବାହାରିଛୁ ଯିବା ପାଇଁ କାମରେ। କେଉଁଠିକି ଯାଉଛୁ କ'ଣ ଆଗକୁ ଆଗକୁ ସବୁ ଜିନିଷ ଜଣାଉଛି, ଦେଖନ୍ତୁ ଆପଣମାନେ। ତ ଏବେ ଆମେ ପହଞ୍ଚି ଯାଇଛୁ ଟିକେ ଜୁଡ଼ିଓରେ। ଆଉ ସେମିତି କିଛି କିଣିବାର ନାହିଁ, ବାସ୍ ଟିକେ ଦେଖିବାର ଅଛି କ'ଣ କେମିତି ଆସିଛି କ'ଣ ନାହିଁ। ତ ସେଥିପାଇଁ ଆପଣମାନେ ବି ଦେଖନ୍ତୁ କ'ଣ କେମିତି କଲେକ୍ସନ୍ ଆସିଛି। ଯଦି ଆପଣମାନଙ୍କୁ କିଛି ପସନ୍ଦ ଆସୁଛି, ତାହେଲେ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ତ ମୁଁ ବାସ୍ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ଏଇଟା ଏମିତି ମିରର ଆଗରେ ଟିକେ ଛିଡ଼ା ହେଇଯାଇଛି। ଆଉ ତ ସେମିତି କିଛି ନେଲୁନି, ବାସ୍ ଅଳ୍ପ କିଛି କିଛି ସପିଂ କଲୁ। ତ ଆପଣମାନେ ବି ଆସିପାରିବେ। ଏଇ ଖଣ୍ଡଗିରି ଛକରେ ଯେଉଁଟା ହେଇଛି, ସେଇଠିକି ହିଁ ଆମେ ଆସିଥିଲୁ।
ତ ଆପଣମାନେ ଯେମିତି ଜାଣିଥିଲେ କି ମୋର ଆଇଫୋନ୍ଟା ଭାଙ୍ଗି ଯାଇଥିଲା ବହୁତ ଦିନ ହେଲାଣି, ସୋ ମୁଁ ରିପେୟାର କରିପାରିନଥିଲି। ସୋ ଏବେ ଫାଇନାଲି ଜଣେ ଭାଇ କଣ୍ଟାକ୍ଟ କଲେ।
ଆକ୍ଚୁଆଲି ଆମେ ବହୁତ ଜାଗାରେ ଯାଇକିନା ଦେଖେଇଥିଲୁ ଆଇଫୋନ୍ ପାଇଁ, ବଟ୍ ସର୍ଭିସ୍ ସେଣ୍ଟର ତ ବହୁତ ଅଧିକ ପ୍ରାଇସ୍ କହିଲେ। ଆଉ ବାକି ରହିଲା ବାହାରେ ବି ଅଲଗା ଜାଗାରେ ଦେଖେଇଥିଲୁ, ସେଠି ବି
ବହୁତ ପ୍ରାଇସ୍ କହିଲେ। ଆଉ ଜେନୁଇନ୍ କଥା ବି ଜେନ୍ୟୁନ୍ ବି ଲାଗିଲାନି ଆମକୁ। ସୋ ଆପଣମାନେ ଯେମିତି ଜାଣିଛନ୍ତି କି ଆଇଫୋନ୍ର ଜେନ୍ୟୁନ୍ ନଥିଲେ ଆପଣ ତାର ଭ୍ୟାଲ୍ୟୁ କିଛି ନାହିଁ।
ହଁ।
ସୋ ସେଥିପାଇଁ ଆମେ ସବୁଆଡ଼ୁ ଚିନ୍ତା କରିକି ଆସିଲୁ ଆଉ
ତାପରେ ମୁଁ ଦେଖିକିନା ଆକ୍ଚୁଆଲି ମାନେ ଇନଷ୍ଟାରେ ଜଣେ ଭାଇଙ୍କର ଦେଖିଲି କି ତାଙ୍କର ମାନେ ଆଇଫୋନ୍ର ସବୁ ଅରିଜିନାଲ୍ ପକାଉଛନ୍ତି ବହୁତ ହି ମାନେ କମ୍ ପ୍ରାଇସ୍ରେ। ତ ସେଥିପାଇଁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକିନା ଆଜି ଆସିଲି ଫାଇନାଲି ପକାଇବା ପାଇଁ। ତ ଚାଲନ୍ତୁ ଆଜି ଯିବା, ଆଉ କ'ଣ କେମିତି ଏଠି ହେଉଛି, କ'ଣ ନାହିଁ କାମ, ଆଉ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବହୁତ ଜଣ ଆଜିକାଲି ଆଇଫୋନ୍ ୟୁଜ୍ କରୁଛନ୍ତି, ବଟ୍ ଆପଣଙ୍କର ଆଇଫୋନ୍ର କିଛି ପ୍ରୋବ୍ଲେମ୍ ହେଲେ ଆପଣ ଡାଇରେକ୍ଟ ଯାଉଛନ୍ତି ସର୍ଭିସ୍ ସେଣ୍ଟର, ବହୁତ ପ୍ରାଇସ୍ ପାଇଁ କରିପାରୁନାହାନ୍ତି ସମସ୍ତେ, ଆଫୋର୍ଡ କରିପାରୁନାହାନ୍ତି।
ତ ତାର ସଲ୍ୟୁସନ୍ ଦେବା ପାଇଁ ଆମେ ଏଇ ଭିଡ଼ିଓଟି ଆପଣମାନଙ୍କୁ କରୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ କେଉଁଠି ଅଛି, କେଉଁ ଜାଗାରେ, ସବୁ ଜିନିଷ ଆମେ ମେନସନ୍ କରିଦେଉଛୁ।
ହଁ, ତ ଆପଣମାନେ ଭିଡ଼ିଓଟି
ଆଉ ଚାଲନ୍ତୁ ଯିବା ଭିତରକୁ, ଭାଇ କ'ଣ କରୁଛନ୍ତି ଆଉ କେମିତି କ'ଣ କାମ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ।
ପ୍ରାଇସ୍ ବି ସୁଦ୍ଧା ମୁଁ ଆପଣମାନଙ୍କୁ କହିଦେବି।
ଆଉ ହଁ, ସବୁଠୁ ବେଷ୍ଟ ଜିନିଷ ହେଲା ଏଠି ଲାଇଭ୍ ଦେଖିପାରିବେ ରିପେୟାରିଂର।
ହଁ, ତ ସବୁ ଅରିଜିନାଲ ବି ସେ ଆପଣଙ୍କୁ ଦେଖେଇବି, ପୁରା ପ୍ରୁଫ୍ ଅରିଜିନାଲ ପୁରା ଆଇଫୋନ୍ର ସବୁ ଜିନିଷ। ତ ଆପଣ ଆପଲ୍ କେୟାର ବି ଯଦି ଯାଇକିନା ତାକୁ ଦେଖେଇବେ ବି, ସେମାନେ ବି କହିବେ ଅରିଜିନାଲ ବୋଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଗୋଟେ ଥର ଭିଜିଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଜି ସବୁ ଜିନିଷ ସେୟାର କରିବି।
ଚାଲନ୍ତୁ। ଏଇଟା ହେଲା I store Bapuji ନଗର। ଏଇଟା ଲେନ୍ 12ରେ ଆପଣ କ୍ଲାସିଫାଏ ଉପର ଫାର୍ଷ୍ଟ ଫ୍ଲୋରରେ ପାଇବେ। ତ ଚାଲନ୍ତୁ ଭିତରକୁ ଯିବା।
ଅଲରେଡ଼ି ମୁଁ ଫୋନ୍ ଦେଇଦେଇଛି, ଭାଇ ଅଲରେଡ଼ି କଲେଣି, ତ ଚାଲନ୍ତୁ ଦେଖିବା।
ଏଟା ଟିକେ ଖୋଲା ଟିକେ। ଏ କ୍ୟାମେରାଟା କାହାର? ଏ ନୂଆ କ୍ୟାମେରା ନେ। ଦେଲୁ ଏଟା ଟୁ ଜେଡଟା। ଆପଣ ଫୋନଟା ଚେକ୍ କରନ୍ତୁ।
ଖାଇବା ଫୋନ୍ଟା ପୁରା ନୂଆ ହେଇଗଲା, ଆଉ ମୁଁ ଜାଣି ବି ପାରୁନି, ପୁରା ନୂଆ ଲାଗୁଛି ପୁରା।
ଦେଖିଲେ କଣ ହେଇଛି? ପ୍ରଥମ କୋଉ କଣ୍ଡିସନ ଥିଲା ଆଉ ଏବେ କୋଉ କଣ୍ଡିସନ ଲାଗୁଛି?
ହଁ, ମୁଁ ବିଫୋର୍ ଆଫ୍ଟର ବି ପକେଇଦେବି, ଆପଣମାନେ ଦେଖିଲେ ଜାଣିପାରିବେ ଫୋନ୍ଟା କେମିତି ହେଇଥିଲା ଆଉ କେମିତି ବି ଅଛି।
ଡିସପ୍ଲେ ବ୍ୟାକଗ୍ଲାସ୍ ପ୍ରୋବ୍ଲେମ ଥିଲା, ହ୍ୟାଣ୍ଡସେଟ୍ ବି ଅନ୍ ବି ହଉନଥିଲା ସେ ଫୋନ।
ଅନ୍ ବି ହଉନଥିଲା, ହଁ।
ଯୋଉଥିପାଇଁ ଅନ୍ କରିବା ପାଇଁ ଆମକୁ ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିଗଲା।
ବହୁତ ଜୋରରେ ପଡ଼ିଥିଲା। ତ ସବୁ କିଛି ଠିକ୍ ଠାକ୍ ହେଇଗଲା, ପୁରା ମାନେ ନୂଆ ଲାଗୁଛି, ଯେମିତିକି ଲାଗୁଛି କିଛି ବି ହେଇନି, ଯେମିତି ପୁରା ନୂଆ ଫୋନ୍ ସେମିତି ହିଁ ଲାଗୁଛି। ତ ମୁଁ ତ ପୁରା
ଆପଣଙ୍କୁ 6 month warranty madam display ଉପରେ, ଯୋଉଟାକି ବାହାରେ 3 ମନ୍ଥସ୍ ୱାରେଣ୍ଟି କିଏ ବି ଦଉନାହାନ୍ତି।
ଆଚ୍ଛା।
ଆମ ଷ୍ଟୋର 6 ମନ୍ଥ ୱାରେଣ୍ଟି।
ତ ମୁଁ ତ ପୁରା ସାଟିସ୍ଫାଇଡ୍ ଅଛି ଆଉ ଭାଇଙ୍କ ସର୍ଭିସ୍ ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସବୁ କିଛି। ଆଉ ଆପଣମାନଙ୍କର ବି ଯଦି ଆଇଫୋନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଯଦି କ୍ୟାମେରା ଇସ୍ୟୁ ହଉ, ବ୍ୟାଟେରୀ ହଉ, କିଛି ଡିସପ୍ଲେ ପ୍ରୋବ୍ଲେମ୍ କିଛି ବି ହେଉଛି, ତାହେଲେ ଆପଣମାନେ ଆସିକିନା ଏଇଠି ଭିଜିଟ୍ କରିପାରିବେ। ବାପୁଜୀ ନଗରରେ ଏଇଟା ଅଛି। ମୁଁ ତାଙ୍କର ଡିଟେଲ୍ସଟା ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ଏଇଠି ପୁରା ଅରିଜିନାଲ, ଏମିତି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରଖିବେନି କି ଏଠି କିଛି ଡୁପ୍ଲିକେଟ୍ ପକାଉଛନ୍ତି, ସବୁ ଅରିଜିନାଲ।
ଚାଲିଯିବ।
ଆଉ ଆପଣମାନେ ଆରାମସେ ଆସିକି ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ଏଠି କରିପାରିବେ। ଯେମିତିକି ଆପଲ୍ ସର୍ଭିସ୍ ସେଣ୍ଟର ଆପଣ ଜାଣିଛନ୍ତି ବହୁତ ହି GST ବଗେରା ପକେଇକି ବହୁତ ଚାର୍ଜେସ୍ ନେଇଯାଆନ୍ତି। ତ ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ଏଠି ଆସିକିନା ସର୍ଭିସ୍ ପାଇପାରିବେ। ତ ଆପଣମାନେ
ତାପରେ ବି ମୁଁ ଗୋଟେ କଥା କହିଦେଉଛି, ଭାଇଙ୍କର ଏଇଟା ସ୍ପେଶାଲ ଲାଇନ୍। ଯେଉଁମାନେ ଭାଇଙ୍କର ଏଇଟା କରିବାର ରିଜନ୍ ହେଲା ଏଇଆ, ଯେଉଁମାନେ ଫାଇନାନ୍ସିଆଲି ଏତେ ଷ୍ଟେବୁଲ୍ ନୁହଁ, ଯେଉଁମାନେ ଆଇଫୋନ୍ ଧରୁଛନ୍ତି ବଟ୍ ଭାଙ୍ଗିଗଲା ପରେ ବହୁତ ଟେନସନ୍ରେ ରହୁଛନ୍ତି, ଓରିଜିନାଲ୍ ମାନେ ତାଙ୍କ କେୟାରକୁ ଗଲେ 20,000 25,000 ଖର୍ଚ୍ଚ ବିଲ୍ ହେଉଛି।
କୋଉଠି? ଆଁ କୋଉଠି କୋଉଠି କୋଉଠି?
ଆଉ ତାଙ୍କ ପାଇଁ ମସିହା ହେଇକି ଭାଇ ଆସିଛନ୍ତି ଆଇ ଷ୍ଟୋରରେ। ଆପଣମାନେ ଆସନ୍ତୁ ଆଉ ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି ସାଟିସ୍ଫାଏଡ଼୍ ହେବେ।
ଆଜ୍ଞା, ଜଲ୍ଦି ଆସ। ହଁ, ପହଞ୍ଚୁଛି, ଗୋଟେ ପହଞ୍ଚୁଛି,
ଆଉ ତାଙ୍କ ରେଟ୍ ଯାହା ବାସ୍ କେହି ବି ଆସିପାରିବେ।
ବହୁତ ହି ଭଲ ପ୍ରାଇସ୍ରେ ଆପଣମାନେ ସର୍ଭିସ୍ ପାଇବେ। ଆଉ ହଁ, ଖାଲି ମାନେ ଆଇଫୋନ୍ ନୁହଁ, ତାଙ୍କର ଆଣ୍ଡ୍ରଏଡ଼୍ ବଗେରା ଫୋନ୍ ବି ହେଉଛି ରିପେୟାର। ତ ଆପଣମାନେ କୌଣସି ବି ଫୋନ୍ର କିଛି ବି ପ୍ରୋବ୍ଲେମ୍ ଥିଲେ ଏଇଠି ଆସି ଭିଜିଟ୍ କରିପାରିବେ।
ଆଜ୍ଞା,
ତ ଡେଫିନେଟଲି ଆସନ୍ତୁ। ଆଉ ମୁଁ ମୋ ଡିଟେଲ୍ସଟା, ତାଙ୍କ କଣ୍ଟାକ୍ଟ ନମ୍ବର ସବୁ କିଛି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ପହଞ୍ଚିଲି ପହଞ୍ଚିଲି, ଗୋଟେ ମିନିଟ୍। ଏ ଭାଇ, ଗୋଟେ ମିନିଟ୍, ପହଞ୍ଚ ନା। ହଁ, ଦୋକାନ ପାଖକୁ ଆସ, ଦୋକାନ ପାଖକୁ ଆସ।
ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କିଛି କହି ରଖୁଛି କି ଆକ୍ଚୁଆଲି ମୁଁ ଯେଉଁ ଫୋନ୍ ମୋର ଭାଙ୍ଗିଥିଲା ଆଇଫୋନ୍ଟା, ମାନେ ମୁଁ ଆପଣଙ୍କୁ ଦୋକାନ ଭିତରେ କିଛି କହିଥିଲି ବା I think ମୁଁ ଭାବିଲି କି କିଛି ଭଏସ୍ ଆସିନଥିବ କ୍ଲିଅର୍ ବୋଲି, କ୍ଲାରିଟି ପାଇନଥିବେ। ସୋ ମୁଁ କ୍ଲାରିଟି ଦେଇଦେଉଛି କ'ଣ ନା, ମୋର ଏ ଫୋନ୍ଟା ଭାଙ୍ଗିବା ହେଇଗଲାଣି ବହୁତ ଦିନ ହେଲାଣି। ସୋ ମୁଁ ଏଇଟା ତିଆରି କରିନଥିଲି because ମୁଁ ଆଉ ଅଲଗା ଫୋନ୍ କିଣି ଦେଇଥିଲି ବୋଲି ଏଇଟା ତିଆରି କରିନଥିଲି, because ଏଇଟା ମୁଁ ଦେଇଥିଲି ମାନେ କେୟାରରେ, ଆଇଫୋନ୍ କେୟାରରେ ଦେଇଥିଲି।
ଆମେ ଭାବିଥିଲୁ ଏଟାକୁ ରିପେୟାର କରିବୁନି, ବିକିଦେବୁ, କାରଣ ଏତେ ଟଙ୍କା ବଜେଟର ଯେହେତୁ କହିଥିଲେ।
ହଁ, ରିପେୟାର କରିବିନି ଏମିତି ଇଏ କରେଇଦେବେ, because ମୋତେ 22,000 23,000 ପର୍ଯ୍ୟନ୍ତ ସେମାନେ କହିଥିଲେ। ସୋ ମୁଁ କହିଲି ହଁ, ଆଉ 11 ଯେହେତୁ ଥିଲା ଏତେ ଟଙ୍କା ଇନଭେଷ୍ଟ କରିକି ତିଆରି କରିବାକୁ ଇଚ୍ଛା କଲିନି।
ଫ୍ରଣ୍ଟ ବ୍ୟାକ୍ ଦିଟାକ।
ବଟ୍ ଗୋଟେ ମସିହା ଭଳିଆ ମୋର ଗୋଟେ ସାନ ଭାଇଟେ ଆଉ ବହୁତ ହି ଏକ୍ସପର୍ଟ ଆଇଫୋନ୍ ଉପରେ। ସୋ ତାର ସପ୍ଟା ହେଲା ବାପୁଜୀ ନଗର ଲେନ୍ 12ରେ। ଆଉ କ୍ଲାସିଫାଏ ଯେଉଁ ଅଛି, କ୍ୟାଶଫାଏ ନା
କ୍ୟାସିଫାଏ ଉପରଟା।
କ୍ୟାସିଫାଏ, ହଁ, କ୍ୟାସିଫାଏର ଫାଷ୍ଟ ଉପରଟା।
ଆଉ ଆପଣ A to Z iPhone ହଉ, ଆଣ୍ଡ୍ରଏଡ଼୍ ହଉ, A to Z problem ମୁଁ ଆପଣଙ୍କୁ କହିଦେଉଛି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। ମୋ ଫୋନ୍ଟାର ଅଲରେଡ଼ି ଆଗ ପଛ ଦୁଇଟା ଆଗ ପୁରା ଚୁନା ହେଇଯାଇଥିଲା, ଚୁନା। ଦେଖନ୍ତୁ, ଆଗ ଆଣ୍ଡ ପଛ।
ଅନ୍ ବି ଖାଲି ନ ମଦର ବୋର୍ଡ ବି ତାର ଯାଇଥିଲା।
ମଦର ବୋର୍ଡ ବି ପ୍ରୋବ୍ଲେମ ଡ୍ୟାମେଜ ଥିଲା, ସାଇଡ୍ ସୁଇଚ୍ ଗୁଡ଼ା ବି ଇଏ ହେଇଥିଲା, ପୁରା ମାନେ କହିବାକୁ ଗଲେ ପୁରା ଖତ ହେଇଯାଇଥିଲା। ବଟ୍ ସେ ମୋ ଫୋନ୍ଟାକୁ ଏବେ କରିକି ଦେଇଛି।
ପୁରା ନୂଆ।
ଲିଟରାଲି କହୁଛି ଆଜ୍ଞା, I am fully convinced. ଆଉ ମୁଁ ଭାବିଥିଲି ହଁ କହୁଛି ଭାଇ, ମୋତେ କହିଲା ଭାଇ ତମେ ଦେଇକି ତ ଥରେ ଦିଅ। ମୁଁ ତାପରେ ଏତେ ଟ୍ରଷ୍ଟ କରିପାରୁନଥିଲି, ବଟ୍ ମୋ ବିଲିଭ୍ କରନ୍ତୁ ଆଉ ଇମାଜିନ୍ ବାହାର ରେଟ୍।
ଆଉ ଆପଣ ହଁ, ଆଉ ଗୋଟେ ଜିନିଷ, ଆପଣ ସବୁ ଅରିଜିନାଲ ହିଁ ପାଇବେ, ଡୁପ୍ଲିକେଟ୍ ବିଲକୁଲ ନୁହଁ।
ହଁ, ପାଇବେନି।
ସେ ଆପଣଙ୍କୁ ଦେଖେଇବେ ବି ଅରିଜିନାଲ ବୋଲି, ପୁରା ଅରିଜିନାଲ।
ଆପଣଙ୍କ ନିଜର ଜ୍ଞାନ ଥିବ, ନିଶ୍ଚିତ ଜାଣିପାରିବେ ଓରିଜିନାଲ କୋଉଟା, ଡୁପ୍ଲିକେଟ୍ କୋଉଟା। ଆଉ ଆପଣମାନେ ଆଇଫୋନର ତ ଡୁପ୍ଲିକେଟ୍ ହେଲା ମାନେ ଅଟୋମେଟିକାଲି ଜଣା ପଡ଼ିଯିବ ଡୁପ୍ଲିକେଟ୍ର ସ୍କ୍ରିନ୍ କ'ଣ ସେଟିଂରେ।
ଜଣା ପଡିଯିବ, ଲେଖିବ ବି, ସେଟିଂ ରୁ ବି ଗୋଟେ ଲେଖିବ, ବହୁତ ଜିନିଷ ଥାଏ।
ହଁ, ଆଉ ଆପଣ ବ୍ୟାଟେରୀ ଇସ୍ୟୁ ହେଲେ ତାଙ୍କ ପାଖକୁ ଯିବେ। ଆପଣଙ୍କର ଲେଜର ଲାଇଟ୍ ପଡ଼ିକି ଯଦି ଲାଇଟ୍ କିଛି କ୍ୟାମେରା ଇସ୍ୟୁ ହେଇଛି, କ୍ୟାମେରାରେ ଭଲ ଫଟୋ ଉଠୁନି, ଭିଡ଼ିଓ ହେଇପାରୁନି, ତା ପାଇଁ ବି ଯାଇପାରିବେ। ସ୍ପିକର ଇସ୍ୟୁ ହେଇଥିଲେ ବି ତା ପାଇଁ ବି ଯାଇପାରିବେ। ସ୍କ୍ରିନ୍ ଖରାପ ହେଲେ, ମାନେ ସ୍କ୍ରିନ୍ ଫାଟିଲେ, ବ୍ୟାକ୍ ହଉ ଫ୍ରଣ୍ଟ ହଉ, ସେ ଜିନିଷ ଆଉ ଇମାଜିନ୍ ବାହାର ରେଟ୍ରେ ପାଇବେ। ଡେଫିନେଟଲି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ସେ ଆପଣଙ୍କୁ ସର୍ଭିସ୍ ଦେବ।
ମାନେ ଆମକୁ ଯୋଉ ବଜେଟ୍ ଦେଇଥିଲେ ସର୍ଭିସ ସେଣ୍ଟରରେ, ତାର ମାନେ ଅଧା ରେଟ୍ ବି ନୁହଁ, ଆମେ ସେତିକି ରେଟ୍ରେ ଏଇଟାକୁ।
ମାନେ ଲିଟରାଲି ମୁଁ ଆପଣଙ୍କୁ କାହିଁ କହୁଛି, ଆପଣ ଭାବୁଥିବେ ହଁ ପ୍ରମୋସନ୍ କରୁଛି। ନାହିଁ, ଏଇଟା ପ୍ରମୋସନ୍ ନୁହଁ। ମୁଁ ସାଟିସ୍ଫାଏଡ୍ ତା କାମରେ, ସେଥିପାଇଁ ମୋ ନିଜ ଭିତରୁ ଗୋଟେ ମାନେ ନିଜର ବିବେକ।
କାରଣ ବହୁତ ଜଣ ଅଛନ୍ତି ଯୋଉମାନେ କି ମାନେ ଏମିତି ତାଙ୍କର ଆଇଫୋନ ମାନେ ଭାଙ୍ଗିଲା ପରେ ହଉ କି ଆଇଫୋନ କିଛି ଇସ୍ୟୁଜ ବାହାରିଲା ପରେ ସେମାନେ ସର୍ଭିସ ସେଣ୍ଟରରେ ଏତେ ଟଙ୍କା ପଇସା ମାନେ ଏଫୋର୍ଡ କରିପାରନ୍ତିନି।
ଆଉ ସିଏ ଏଇଥିପାଇଁ ମୁଁ ଆପଣଙ୍କୁ ଏଇଟା ଗୋଟେ ଖୋଲିକି କହୁଛି, ସିଏ ତା ସପ୍ଟା ଏଇଥିପାଇଁ ଅଛି ଆଇ ଷ୍ଟୋରର ଯୋଉ, because ବହୁତ ଗୁଡ଼ିଏ ଲୋକ ଯେଉଁମାନେ ଆଇଫୋନ୍ ଧରି ଦିଅନ୍ତି, ବଟ୍ ମୋରି ଭଳିଆ ଧରି ଦିଅନ୍ତୁ, ମୋରି ଭଳିଆ ଲୋକ, ଆମେ ଭାଇ ଛୋଟ, ମୋରି ଭଳିଆ ଲୋକ ଯିଏକି ଇନଭେଷ୍ଟ ମାନେ କରିଥିବେ ବହୁତ କଷ୍ଟରେ, ବଟ୍ ଭାଙ୍ଗିଗଲା ପରେ ବହୁତ କଷ୍ଟ ଲାଗୁଥିବ ସଜା।
କାହିଁକିନା ସଡନ 20-25 ହଜାର ଟଙ୍କା ଏଫୋର୍ଡ କରିବାଟା ବି ସଡନ।
ଇନଭେଷ୍ଟ କରିବା ବାସ୍ ଅଫୋର୍ଡ କରିବା ସହଜ କଥା ନୁହଁ ସେଇମାନଙ୍କ ପାଇଁ ଯେଉଁମାନେ କି ସଉକରେ ବି ଧରିଥାଇ ପାରନ୍ତି, ବଟ୍ ହଠାତ୍ କ'ଣ ଅସୁବିଧା ହେଲେ ଏତେ ପଇସା ନଥାଏ ସର୍ଭିସ୍ କରିବା, ତାଙ୍କ ପାଇଁ ଇଏ ହେଲା ମସିହା। ଆଉ ତାଙ୍କ ପାଇଁ ଇଏ ହେଲା ମାନେ ସବୁ କିଛି ବା କହିଲି ଏତେ ଏକ୍ସପର୍ଟ। ଆଉ ଆପଣଙ୍କୁ କହୁଛି, ଆପଣ ଇମାଜିନ୍ କରିବେନି ଏମିତି 8 ଦିନ, 10 ଦିନ, 5 ଦିନ କିଛି ନାହିଁ, ଆପଣ ଯିବେ ୱାନ୍ ପଏଣ୍ଟରୁ ନାଇଁ, 2 ଘଣ୍ଟା ପାଖାପାଖି ଲାଗିଛି।
ୱାରେଣ୍ଟି ସହିତ ଅରିଜିନାଲ। ଏଇଟା ଆମକୁ ଦେଢ ଘଣ୍ଟା ଲାଗିଲା, ଦେଢ ଘଣ୍ଟାରୁ 2 ଘଣ୍ଟା। ହଁ, ମଦରବୋର୍ଡ ପାଇଁ।
ହଁ, ମଦର ବୋର୍ଡ ଯେହେତୁ ମଦର ବୋର୍ଡ କାମ ଥିଲା, ସ୍କ୍ରିନ୍ କାମ ମାତ୍ର ଅଧଘଣ୍ଟେ 40 ମିନିଟ୍ରେ ସେ କରିକି ଦେଇ ଦେଇଥିଲେ। ମୋର ମଦର ବୋର୍ଡ ଟିକେ ଇସ୍ୟୁ ଥିଲା। ଆଉ ଆପଣ ଯାଆନ୍ତୁ, ଆପଣ ଯାହାର ଖରାପ ଥିବ, ମୁଁ ଡିସ୍କ୍ରିପସନରେ ଦେଇ ଦେଇଥିବି ତାଙ୍କ ମାନେ କଣ୍ଟାକ୍ଟ ନମ୍ବର, ଆଡ୍ରେସ୍, ଡିଟେଲ୍ସ।
ଡିଟେଲ୍ସଟା।
ଆପଣ କଣ୍ଟାକ୍ଟ କରିବେ, ଆମ ନାଁ ବି କହିକି କଣ୍ଟାକ୍ଟ କରିବେ। ଆଉ ଡେଫିନେଟଲି ଆପଣଙ୍କୁ କହିଲି ବେଷ୍ଟ ପ୍ରାଇସ୍ରେ ସେ ଆପଣଙ୍କ ସବୁ ଜିନିଷ ସଲ୍ୟୁସନ୍ ଦେବ।
କିଛି ବି ଆପଣଙ୍କର ବ୍ୟାଟେରୀ ଯଦି ହେଲ୍ଥ କମି ଯାଇଥିବ କି ସାଉଣ୍ଡ ସ୍ପିକର ପ୍ରୋବ୍ଲେମ କି ଲେନ୍ସ ମାନେ ଯଦି କ୍ୟାମେରା ପ୍ରୋବ୍ଲେମ, ତାହେଲେ ଆରାମସେ ଯାଆନ୍ତୁ।
ହଁ, କହିଲି ହଁ, କୌଣସି ବି ମୁଁ କହିଲି ନା, A to Z, A to Z, each and every, ମାନେ କିଛି ବି କମ୍ପ୍ଲିକେଟେଡ୍ କେସ୍ ବି ଥିବ, ଆପଣ ନେଇକି ଯାଆନ୍ତୁ।
ଆଉ ମୁଁ ଜାଣିଛି ଏଇଟା ବହୁତ ଜଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ହବ, କାହିଁକି ନା ବହୁତ ଜଣ ଅଛନ୍ତି ଯୋଉମାନଙ୍କର ମାନେ କ୍ୟାମେରା ଇସ୍ୟୁଜ ହେଇଛି ଲେଜର ଲାଇଟ୍ ପଡ଼ିକିନା, ତ ସେମାନେ ଆରାମସେ ଯାଇକି ସେଠି ବହୁତ କମ ପଇସାରେ।
କ୍ୟାମେରା ଧୂଆଁ ହେଇଯାଉଛି କିମ୍ବା ଲାଇଟ୍ ଫ୍ଲାସଟା ମାନେ ଫ୍ଲାସ୍ ଲାଇଟ୍ ଜଳୁଛି ବଟ୍ ଫଟୋ ଫାଟୁଛି କ୍ୟାମେରାରେ, ଲେଜର ଲାଇଟ୍।
ହଁ।
ଆଉ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଲେଜର ଲାଇଟ୍ ହେଲା ଆଇଫୋନର ସବୁଠୁ ବଡ଼ ଶତ୍ରୁ।
ତ ସେଇଟାଠୁ ଦୂରେଇକି ରୁହନ୍ତୁ।
ଆପଣଙ୍କ କ୍ୟାମେରାକୁ ଦୂରେଇକି ରଖନ୍ତୁ। ବାହାଘର, ବ୍ରତଘର, କିଛି ବି ଯେଉଁ ଜିନିଷରେ ଭିଡ଼ିଓ କରୁଛନ୍ତି, ମାନେ ବ୍ଲଗିଂ କରୁଛନ୍ତି, ମୁଁ ତାଙ୍କୁ କହିଦେଉଛି, ଲେଜର ଲାଇଟ୍ଠୁ ଆପଣଙ୍କ କ୍ୟାମେରାକୁ ଦୂରେଇକି ରଖନ୍ତୁ। ଆଉ ଡେଫିନେଟଲି ମୁଁ କହୁଛି, ମାନେ 11 ପାଇଁ କହୁନି, ବଟ୍ ଆପଣଙ୍କର 11 ପର ସିରିଜ୍ ଗୁଡ଼ାକ ଯେତକ ଆସିଛି, 12 ଠୁ 12, 12 Pro, 12 mini, 13, 13 Pro, 14, ସବୁତକ ଜିନିଷକୁ କ୍ୟାମେରାକୁ ମାନେ ଆଇଫୋନ୍ କ୍ୟାମେରାକୁ ଆପଣ ଦୂରେଇକି ରଖନ୍ତୁ ଲେଜର ଲାଇଟ୍ଠୁ, because ଆପଣଙ୍କ ସମସ୍ତ ମୁଁ ବହୁତ ଜଣଙ୍କ ବ୍ଲଗ୍ରେ ବି ଦେଖିଛି, ଜଣେ ଜଣଙ୍କ ବିନ୍ଦୁ ବିନ୍ଦୁ ହେଇକି ରହିଛି।
12 ପରଠୁ।
ଆପଣ ସେଇଟା ମାର୍କ କରିବେ, ଆମର ବି ଆସୁଥିବ, ଆପଣମାନେ ବି ଦେଖିପାରୁଥିବେ।
ମୋର ଆସୁଛି, ମୁଁ ବି ଚେଞ୍ଜ କରିବି।
ଆଉ ବାସ୍, ଆଉ ବେଷ୍ଟ ପ୍ରାଇସ୍ରେ ସେ ଆପଣଙ୍କୁ ସର୍ଭିସ୍ ଦେବ ଆଉ ଡେଫିନେଟଲି ସାଟିସ୍ଫାଏଡ୍ ହେବେ।
ମୁଁ କହୁଛି ମାନେ ଆପଣଙ୍କୁ ସର୍ଭିସ ସେଣ୍ଟର ଯେତିକି ଟଙ୍କା ଦେବେ, ସର୍ଭିସ ସେଣ୍ଟର GST ଫିଏସ୍ଟି ତାଙ୍କର ଦୁନିଆ ଜିନିଷ ଥାଏ, ତ ସେମାନେ ସେଥିପାଇଁ ଅଧିକ ପଇସା ନିଅନ୍ତି।
ହଁ,
ତ ତାଙ୍କଠୁ ମାନେ 50% ରେଟ୍ ପାଖାପାଖି ମାନେ ଆପଣଙ୍କୁ ରେଟ୍ରେ ମିଳିଯିବ ବହୁତ ହି କମ୍ ପ୍ରାଇସ୍ରେ, କାହିଁକି ନା ସିଏ GST ଫିଏସ୍ଟି ରଖୁନାହାନ୍ତି। ତ ସେଥିପାଇଁ ସିଏ ମାନେ ବହୁତ ହି କମ୍ ପଇସାରେ ଆପଣଙ୍କୁ ପୁରା ଅରିଜିନାଲ, ଆପଣଙ୍କୁ ପୁରା ଦେଖେଇକି ସେ ହିଁ ଇଏ କରିବେ, ଆପଣଙ୍କ ଆଗରେ ହିଁ ପକେଇବେ
ଫୁଲି ସାଟିସ୍ଫାଏଡ୍ ବା କହିଲି। ଆପଣ ଏପଟ କାଚରେ ବସିବେ, ସେପଟ କାଚରେ ଆପଣଙ୍କ ଆଖି ଆଗରେ ଆପଣଙ୍କ ଫୋନ୍ ତିଆରି ହବ।
ୱାରେଣ୍ଟି ସହିତ ଦେଖିପାରିବେ। ତ ଆପଣ ପୁରା ମାନେ ଆମେ ପକେଇଛୁ, ଆମେ ତିଆରି କରୁଛୁ, ମାନେ ଆପଣମାନେ ଜାଣିପାରୁଥିବେ ଆମେ।
ଆଉ କିପ୍ ସପୋର୍ଟ, ମୋ ସାନ ଭାଇକି ମୁଁ ତାର ସବୁ ଡେସ୍କ୍ରିପସନରେ ଦେଇଦେଉଛି ତା ଡିଟେଲ୍ସ, ଆପଣ ତାଙ୍କ ପାଖକୁ ଯାଆନ୍ତୁ।
Support କରନ୍ତୁ ତାଙ୍କୁ।
ଆଉ ପିଲାର ଏତେ ବିହେଭିୟର ଭଲ, ଆପଣଙ୍କୁ ବୋର୍ କରେଇ ଦବନି। ଆପଣ ଫିଲ୍ କରିବେ କି ନା ଇଏ ଜିନିଷ ଆପଣଙ୍କ କାମ ଭିତରେ ବି ଏତେ ଥର କଥା ହେଇଥିବ ଆପଣଙ୍କ ସହିତ, ଆପଣ ବି ଜାଣିପାରୁନଥିବେ କେତେ ସମୟ ସୋ
ଖାଲି iPhone ନୁହଁ, କୌଣସି ବି phone। ଖାଲି ଆଇଫୋନ୍ର ତାଙ୍କର ସ୍ପେଶାଲ ଅଛି I store, ଯୋଉଟାକି କେବଳ ଆଇଫୋନ୍। ବାକି ଆଣ୍ଡ୍ରଏଡ଼ର ବି ତାଙ୍କର ଅଛି ଅଲଗା ଦୋକାନ। ତ ସେଇଠି ଆଣ୍ଡ୍ରଏଡ଼ର ବି ଆପଣମାନେ କୌଣସି ଇସ୍ୟୁ ଥିଲେ ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ଏଇଟା ଥିଲା ଆକ୍ଚୁଆଲି ଆପଣଙ୍କ ପାଇଁ ଗୋଟେ ମାନେ କ'ଣ ମାନେ ଗୋଟେ ନେସେସରୀର ଗୋଟେ ଭିଡ଼ିଓ ଥିଲା, ଯୋଉଟାକି ଆପଣଙ୍କୁ ବହୁତ ହି ମାନେ ହେଲ୍ପଫୁଲ୍ ହଁ, ଗୋଟେ ହେଲ୍ପଫୁଲ୍ ଭିଡ଼ିଓ।
ଆରାମରେ। ବହୁତ ୟୁଜଫୁଲ୍ ହବ।
ତ ମୁଁ ଜାଣିଛି ବହୁତ ଜଣଙ୍କର ଆଇଫୋନ୍ ଇସ୍ୟୁସ୍ ଥିବ, କ୍ୟାମେରା ଫ୍ୟାମେରା, ବ୍ୟାଟେରୀ। ତ ସେମାନେ ଆରାମସେ ଯାଆନ୍ତୁ ସେଇଠି, ବହୁତ ହି କମ୍ ପଇସାରେ। ସର୍ଭିସ୍ ସେଣ୍ଟର ଯେତିକି ଆପଣଙ୍କୁ ବଜେଟ୍ ଦେଇଥିବ, ତାଠୁ ବହୁତ କମ୍ ପଇସାରେ, ମାନେ 50% ପାଖାପାଖି କି 60% ପାଖାପାଖି କମିଯିବ ରେଟ୍। ଆପଣ ଆରାମସେ ଯାଇକିନା ସେଠି ଚେକ୍ ଆଉଟ୍ କରନ୍ତୁ। ଆମ ନାଁ ଯଦି ବି କହିବେ ବି, ସେ ଆପଣଙ୍କୁ ମାନେ ଆମ ଥ୍ରୋରୁ ଗୋଟେ ଯାଇଛନ୍ତି ବୋଲି ଓବିୟସଲି ସେ ଆପଣଙ୍କୁ ଆହୁରି ଭଲ ଭାବରେ ସେ ରେସ୍ପଣ୍ଡ କରିବେ, ହେଲ୍ପ କରିବେ।
କରିବେ।
ଆଉ ତ ଯାଆନ୍ତୁ ଆପଣମାନେ, କିଛି ପ୍ରୋବ୍ଲେମ୍ ହେଇଛି ଯଦି ଦେଖାନ୍ତୁ। ତ ଚାଲନ୍ତୁ।
ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ ଅପ୍ କରିଦବା।
ପୁଣି ଦେଖା ହବ ନ୍ୟୁ vlog।
ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଯୋଉ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ଭରପୁର କରିଦିଅନ୍ତୁ ଆମ ଚ୍ୟାନେଲକୁ। ଲଭ୍ you all, Jay Jagannath.
ఆ కుర్చీని మడత పెట్టి.